ସାମ୍ବାଦିକଙ୍କୁ ସୁରକ୍ଷା ଏବଂ ପେନ୍ସନ୍ ପ୍ରଦାନ କରିବା ଦାବି ନେଇ ଆଜି ବଲାଙ୍ଗିର ଓୟୁଜେ ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। ନିର୍ବାଚନ ଆଗରୁ ରାଜ୍ୟ ସରକାର ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରାଯିବ ବୋଲି ବଲାଙ୍ଗିର ଓୟୁଜେ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦିନମାନଙ୍କୁ ଅନେକ ଜିଲ୍ଲାର କଥା କୁହନ୍ତୁ, ରାଜ୍ୟ କଥା ନୁହଁ, କେନ୍ଦ୍ର କଥା କୁହନ୍ତୁ, ଅନେକ ସାମ୍ବାଦିକମାନେ ଅନେକ ଲୋକଙ୍କ ଶିକାର ହେଉଛନ୍ତି, ଯେଉଁମାନେ କି ନ୍ୟୁଜ୍ କଲା ସମୟର କଥା କୁହନ୍ତୁ କି ଖବର ସଂଗ୍ରହ କଲା କଥା କୁହନ୍ତୁ କି ଆଉ ବିଭିନ୍ନ କ୍ଷେତ୍ର ସେମାନେ ତାଙ୍କର କିଛି ତାକୁ ଆକ୍ରମଣ କରୁଛନ୍ତି, ଯେମିତିରେ ଅନେକ ଲୋକ ତାଙ୍କର ଆହତ ମଧ୍ୟ ହେଉଛନ୍ତି। ସେଥିଲାଗି ଆମର Odisha Union of Journalist, Odisha ସାମ୍ବାଦିକ ସଂଘ, ଆମର ଯିଏ ଅଛନ୍ତି ପ୍ରସନ୍ନ ମହାନ୍ତିଙ୍କ ତାଙ୍କ ନେତୃତ୍ୱରେ ବା ତାଙ୍କ ସଭାପତିତ୍ୱରେ ଆଜି ବଲାଙ୍ଗୀର ଜିଲ୍ଲା ପକ୍ଷରୁ ଏକ ଦାବିପତ୍ର ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ଯେନ୍ ଦାବିପତ୍ର ଆମେ ଉଲ୍ଲେଖ କରୁଛୁ ଯେ ସମସ୍ତ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ତା ସହିତ ଯେଉଁ ଅଛି ଆମର ପେନ୍ସନ୍ ମଧ୍ୟ ଲାଗୁ କରାଯାଉ। ଲାଗୁ କରାଗଲେ ଆଗାମୀ ଦିନରେ ସାମ୍ବାଦିକଙ୍କର ଭବିଷ୍ୟତରେ ଯେଉଁ ପେନ୍ସନ୍ ଯଦି ସମସ୍ତଙ୍କୁ ସେମାନେ ପେନ୍ସନ୍ ଦେଉଛନ୍ତି ସରକାର, କିନ୍ତୁ ସାମ୍ବାଦିକ ଯେଉଁ ଚତୁର୍ଥ ସ୍ତମ୍ଭ କହିଲେ ତାଙ୍କୁ ମଧ୍ୟ ପେନ୍ସନ୍ ଏବଂ ସୁରକ୍ଷା ପାଇଁ ଆମେ ଦାବି କରୁଛୁ। ଆଗାମୀ ଦିନରେ ଏହି ଦାବି ଯଦି ପୂରଣ ହେବ ତାହେଲେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଏଇଟା ଘୋଷଣା କରିବା ଆଶା ଏବଂ ବିଶ୍ୱାସ ଅଛି।